ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ଦୁଃଖଦ ଅନ୍ତକୁ ନେଇ ରାଜ୍ୟରେ ଆଲୋଡ଼ନ। ଘଟଣାକୁ ନେଇ ପରିବାର ଏବଂ ପଡ଼ୋଶୀଙ୍କ ଆଖିରୁ ଶୁଖୁନି ଲୁହ। 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କଲେ ଜିଲ୍ଲାପାଳ। ଏସ୍ପି କହିଲେ 15 ଦିନ ଭିତରେ ଚାର୍ଜସିଟ୍। ସାଲେପୁର ଘଟଣାକୁ ନେଇ ତେଜିଲା ରାଜନୀତି। ପୀଡ଼ିତାଙ୍କର ପରିବାରକୁ ଭେଟିଲା କଂଗ୍ରେସ। ରାଜଧାନୀରେ ବିଜେପିର ବିକ୍ଷୋଭ। ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ନାହାନ୍ତି ପ୍ରତ୍ୟକ୍ଷଦର୍ଶୀ। ପାର୍ସଲ ବୋମା ଘଟଣାରେ ପ୍ରମାଣ ଯୋଗାଡ଼ କରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ। ତିନିଟି ଟିମ୍ର ଗଠନ। ରାୟପୁରରେ ଅଟୋ ଡ୍ରାଇଭରଙ୍କୁ ଚାଲିଛି ଖୋଜା। ଉଷସୀ ମିଶ୍ରଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଛେଣ୍ଡିପଦା କୋଶଳା ଜଙ୍ଗଲରୁ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଓ ସାନ ପୁଅ ରୋଜିତ ଗିରଫ। ଉଷସୀ ଆଶ୍ୱସ୍ତ। ରାଜନୈତିକ ହସ୍ତକ୍ଷେପ ଅଭିଯୋଗକୁ ଏସ୍ପିଙ୍କ ଅସ୍ୱୀକାର। ଚକଡ଼ା ପରେ ଧାନରେ ତଣ୍ଟି କଟା ରୋଗ। ବରଗଡ଼ ଭେଡେନ ବ୍ଲକର 2000 ଏକର ଜମିରେ ଫସଲ ନଷ୍ଟ। କାଳ ହେଲା କୁଆପଥର ମାଡ଼। ଅମଳ ଋଣ ପରିଶୋଧକୁ ନେଇ ଚିନ୍ତାରେ ଚାଷୀ କୂଳ। ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ଉଦଯାପିତ। 25ରୁ ଅଧିକ ବିଭାଗରେ ଦକ୍ଷତାର ପ୍ରମାଣ ଦେଲେ 200ରୁ ଅଧିକ ପ୍ରତିଯୋଗୀ। ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା। କୃତି ପ୍ରତିଯୋଗୀ ପୁରସ୍କୃତ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖଳନାୟକ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗଠନ ହେଲା ତିନି ସ୍ୱତନ୍ତ୍ର ଟିମ୍। ତିନି ଟିମ୍ ଆରମ୍ଭ କରିଦେଇଛନ୍ତି ତନାଘନା। ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ।
ପୁଞ୍ଜିଲାଲ ମେହେରଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଆରମ୍ଭ ହେଲା ତନାଘନା। ତଥ୍ୟ ଏବଂ ପ୍ରମାଣ ସଂଗ୍ରହ ପାଇଁ ଗୋଟିଏ ଟିମ୍ ରାୟପୁର ଯାଇଛି, ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀରରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଫୋକସରେ ଏବେ ରାୟପୁରର ଦୁଇ ଅଟୋ ଚାଳକ ଏବଂ ରିକ୍ସା ଚାଳକ। ପୁଞ୍ଜିଲାଲ ପ୍ରଥମେ ଯେଉଁ ରିକ୍ସାରେ ରାୟପୁରର ଡିଟିଡିସି କୋରିୟରକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ସେ ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଯେଉଁ ଅଟୋ ଚାଳକଙ୍କ ସହିତ ପୁଞ୍ଜିଲାଲ ଯାଇଥିଲେ ସ୍କାଇକିଂ କୋରିୟରକୁ, ତାଙ୍କୁ ମଧ୍ୟ ଖୋଜୁଛି ସ୍ୱତନ୍ତ୍ର ଟିମ୍। ରାୟପୁରର ଯେଉଁ ଯେଉଁ ରାସ୍ତାରେ ଯାଇ ପୁଞ୍ଜିଲାଲ ପାର୍ସଲ ବୋମା କୋରିୟର କରିଥିଲେ, ସେ ସବୁ ରାସ୍ତାରେ ଲାଗିଥିବା ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ତିନୋଟି ଟିମ୍ ଅଲଗା ଅଲଗା ଜାଗାରେ ବର୍ତ୍ତମାନ ଯାଇକରି କାର୍ଯ୍ୟ କରୁଛି। ଗୋଟେ ଟିମ୍ ରାୟପୁର ଯାଇଛି। ସେ ରାୟପୁର ଟିମ୍ ଫର୍ଦର ସେଠି ଭେରିଫିକେସନ जो ବାକି ରହିଯାଇଛି ସେଟା କରୁଛି। ବର୍ତ୍ତମାନ जो ଡିଲିଟେଡ୍ ଡେଟାକୁ ରିଟ୍ରିଭାଲ କରିବା ପାଇଁ जो ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି ଅଥବା ସାଇବର କ୍ରାଇମ୍ ଲାବୋରେଟୋରୀ ଅଛି, ସେଥିରେ ଗାନ୍ଧୀନଗରରେ କେତେ ଗୁଡ଼ା ଜିନିଷ ପଠାଇବାର ଆମର ଯୋଜନା ଅଛି।
ରିକ୍ସା ଏବଂ ଅଟୋ ଚାଳକଙ୍କୁ ଛାଡ଼ିଦେଲେ ବୈଜ୍ଞାନିକ ପଦ୍ଧତିରେ କିଭଳି ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ ହେବ ସେ ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଡିଟିଡିସି କୋରିୟରରେ ରେକର୍ଡ ହୋଇଥିଲା ପୁଞ୍ଜିଲାଲଙ୍କ 56 ସେକେଣ୍ଡର ଫୁଟେଜ, କିନ୍ତୁ ତାହା ଡିଲିଟ୍ ହୋଇଯାଇଥିବାରୁ ଡାଟା ରିଟ୍ରାଇଭ୍ ପାଇଁ ହାର୍ଡଡିସ୍କକୁ ଇସ୍ରାଏଲ ପଠାଯିବ। ଏହି ଘଟଣାରେ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଅଟୋ ରିକ୍ସା ଯେଉଁଠି ବସିକିରି ଯାଇଥିଲା, ସେ ଅଟୋ ରିକ୍ସା ଡ୍ରାଇଭରକୁ ଖୋଜିକିରି ଚିହ୍ନଟ କରିବାର ଆମର ପ୍ରୟାସ ଚାଲିଛି। ଆମେ ଚେଷ୍ଟା କରୁଛୁ ଯଦି ଆମେ କିଛି ସିସିଟିଭି ଫୁଟେଜରେ କିଛି ଆମେ ରେକର୍ଡ଼ିଂ ପାଇବୁ କି।
ସେ ମଧ୍ୟ କୋର୍ଟ ମଧ୍ୟ ଏକଥା ମଧ୍ୟ ଗ୍ରହଣ କରିବେ ଯେ ଏଭଳି ଗୋଟିଏ କେସ୍ରେ, ଏଭଳି କେସ୍ରେ କେହି ସାକ୍ଷୀ ନାହାନ୍ତି, କେହି ସାଥୀ ନାହାନ୍ତି ଏବଂ ସବୁ ରକମ ଚେଷ୍ଟା କରାହେଇଛି ପ୍ରମାଣକୁ ଲିଭାଇ ଦେବା ପାଇଁ। ତେଣୁ ସେଇ ସବୁକୁ ଦେଖିକିରି କୋର୍ଟ ମଧ୍ୟ ତାଙ୍କ ନିଷ୍ପତ୍ତି ନେବେ।
ହାଇପ୍ରୋଫାଇଲ ମାମଲା, ହାଇପ୍ରୋଫାଇଲ ତଦନ୍ତ। ଏଭଳି ସ୍ଥିତିରେ ଅଧିକ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ ଆବଶ୍ୟକ ହେଲେ ପୁଞ୍ଜିଲାଲକୁ ପୁଣି ଥରେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ସାନ ପୁଅଙ୍କୁ ଅନୁଗୁଳ କୋଶଳା ଜଙ୍ଗଲରୁ ଗିରଫ କରିଛି ପୋଲିସ। କିନ୍ତୁ ଫେରାର ହୋଇଯାଇଛନ୍ତି ଇନ୍ଦ୍ରମଣିଙ୍କ ବଡ଼ ପୁଅ। ଏ ତିନି ଜଣଙ୍କୁ ଫେରାର ହେବାରୁ ସହଯୋଗ କରିଥିବା ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଆଶ୍ୱସ୍ତ ହୋଇଛନ୍ତି ଉଷସୀ।
ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ଅନୁଗୁଳ କଣିହାଁ ଡେରେଙ୍ଗ ଗାଁର ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ସାନ ପୁଅ ରୋଜିତଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 2 ଜଣ ହେଲେ ଅନୁଗୁଳ ବଳରାମ ପ୍ରସାଦ ଗାଁର ଦୁଷ୍ମନ୍ତ ସାହୁ ଏବଂ କନିଆବେଡ଼ା ଗାଁର ସୁଧାଂଶୁ ଶେଖର ନାୟକ। ଏମାନେ ଇନ୍ଦ୍ରମଣିଙ୍କୁ ନିଜ ଭଡ଼ା ଘରେ ଲୁଚିବାକୁ ପ୍ରଶ୍ରୟ ଦେଇଥିଲେ। ଏଥିସହିତ ଫେରାର ଥିବା ଇନ୍ଦ୍ରମଣିଙ୍କ ବଡ଼ ପୁଅକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଛେଣ୍ଡିପଦା କୋଶଳା ଜଙ୍ଗଲରୁ ଇନ୍ଦ୍ରମଣି ଏବଂ ସାନପୁଅ ରୋଜିତଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ବ୍ୟବହୃତ କାର ଏବଂ 6ଟା
କଷ୍ଟଡିକୁ ରିମାଣ୍ଡ କରାଯାଇଥିଲା। ଆଉ ଆମର SDPO ପାଲଲହଡ଼ାଙ୍କ ନେତୃତ୍ୱରେ ଗୋଟିଏ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ପୁଅ ରୁଜିତ କୁମାର ସାହୁ, ଯିଏ FIR name ଆକ୍ୟୁଜ୍ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଏହାଛଡ଼ା କ୍ରିମିନାଲ ମାନଙ୍କୁ ହାର୍ବରିଂ କରିବାର ଏଲିଗେସନରେ ଆମେ ଦୁଇ ଜଣ ବ୍ୟକ୍ତି ଦୁଷ୍ମନ୍ତ କୁମାର ସାହୁ ଏବଂ ସୁଧାଂଶୁ ଶେଖର ନାୟକଙ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ।
ସେପଟେ ଗିରଫଦାରୀ ପରେ ପୋଲିସ ଉପରେ ବିଶ୍ୱାସ ଦୃଢ଼ କରିଛନ୍ତି ଉଷସୀ। ଘଟଣାରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବାରୁ ସେମାନଙ୍କୁ ମଧ୍ୟ ଗିରଫ କରିବାକୁ ଉଷସୀ ନିବେଦନ କରିଛନ୍ତି। ଆକ୍ରମଣ ଘଟଣାରେ ତାଙ୍କ ପଛରେ ସମଗ୍ର ଯାତ୍ରା ମହଲ, ଓଲିଉଡ କଳାକାର ସାଥ ଦେଇଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
But I still think there should be another arrest. The other son, the other accused should also be arrested, and which will be very soon done. But I still request all of you to be with me because this is just the beginning. I have a long way to go.
କିଛିଦିନ ତଳେ ଅନୁଗୁଳ ଜିଲ୍ଲା କଣିହାଁ ପାଖ ଡେରଙ୍ଗ ଗାଁରେ ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ଗଲାବେଳେ ଆକ୍ରମଣ ଏବଂ ଅସଦାଚରଣର ଶିକାର ହୋଇଥିଲେ ଉଷସୀ। ଏ ଘଟଣାରେ କୌଣସି ରାଜନୈତିକ ହସ୍ତକ୍ଷେପ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି। କିନ୍ତୁ ଗିରଫଦାରୀରେ ସାମାନ୍ୟ ବିଳମ୍ବକୁ ଏସ୍ପି ସ୍ୱୀକାର କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୃତ୍ୟୁ ସହିତ ଲଢ଼େଇରେ ହାରିଯିବା ପରେ ଶେଷରେ ମାଟି ମାର କୋଳରେ ଚିରଦିନ ପାଇଁ ଆଶ୍ରୟ ନେଲା ସାଲେପୁରର କୁନି ଝିଅ। ଗତକାଲି ବିଳମ୍ବିତ ରାତିରେ ନିଜ ଜନ୍ମ ମାଟିରେ ନିଷ୍ପାପ ଶିଶୁକନ୍ୟାକୁ କବର ଦିଆଯାଇଛି। କିନ୍ତୁ ଝିଅ ପ୍ରତି ହୋଇଥିବା ପାଶବିକ ଅତ୍ୟାଚାର ଭୁଲି ପାରିନାହାନ୍ତି ପରିବାର, ପଡ଼ୋଶୀ କି ଅଞ୍ଚଳବାସୀ। ସେପଟେ ଆଜି ପୀଡ଼ିତାଙ୍କର ପରିବାରକୁ ପ୍ରଦାନ କରାଯାଇଛି ସରକାର ଘୋଷଣା କରିଥିବା 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି।
ଅଧା ରହିଗଲା ଅ ଆ। ବଡ଼ ଭଉଣୀ ସହ ପାଠ ପଢ଼ିବା ବେଳେ ସିଲଟରେ ଯେଉଁ ଅକ୍ଷର ଲେଖିଥିଲା ନାବାଳିକା, ତାହା ସେମିତି ଅଲିଭା ରହିଛି, ଯାହାକୁ ଦେଖି ଅନବରତ କାନ୍ଦୁଛନ୍ତି ପରିବାର, କାନ୍ଦୁଛି ବୁଢ଼ୀମା। ଯେଉଁ ମାଟିରେ ସେ ପାଦ ଥାପିଥିଲା, ଯେଉଁ ମାଟିରେ ଧୂଳି ଧୂସର ହୋଇ ଖେଳୁଥିଲା, ବୁଲୁଥିଲା, ଶେଷରେ ସେଇ ମାଟି ହିଁ ତାକୁ କୋଳେଇ ନେଲା। ଗାଁ ମାଟିରେ ସମାଧି ନେଇଗଲା ସାଲେପୁରର ଦୁଷ୍କର୍ମ ପୀଡ଼ିତା। ଡାକ୍ତରଖାନାରେ 9 ଦିନ ମୃତ୍ୟୁ ସହ ସଂଘର୍ଷ ପରେ ଶେଷରେ ଆଖି ବୁଜିଲା 6 ବର୍ଷର ଝିଅ। ନାବାଳିକାର ଏ ଦୁଃଖଦ ଅନ୍ତ ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଆଉ ପରିବାର, ପଡ଼ୋଶୀ, ଗ୍ରାମବାସୀ ସମସ୍ତେ ଏବେ ବି ଲୁହ ଓ କୋହରେ ରୁନ୍ଧି ହୋଇଯାଉଛନ୍ତି। ଏହି ସ୍କୁଲରେ ନାଁ ଲେଖାଯାଇଥିଲା କୁନି ଝିଅର। ବସ୍ତାନି ପକାଇ ସେ ପଢ଼ିବାକୁ ଯାଇଥାନ୍ତା। ସ୍କୁଲ ଯିବାର ଦିନକ ପୂର୍ବରୁ କାମାନ୍ଧର ଶିକାର ହେଲା କୁନି ଝିଅ। ପିଶାଚ ପଞ୍ଝାରେ ପଡ଼ି ଆଖି ବୁଜିଦେଲା।
शाम के टाइम में भाई और बहन दोनों लिखते थे, पढ़ते थे। शाम के टाइम में वो निकल के बाहर आई।
लिखने के बाद गई है, लिखने के बाद बच्ची गई है।
हाँ, लेकिन हाँ, लिखने के बाहर गई।
उसकी माँ बोली थी।
ଦାବି କରୁଛୁ ଏ ଅଞ୍ଚଳବାସୀ ଯେ 20 ଲକ୍ଷ ଟଙ୍କା ତାଙ୍କୁ ଅନୁକମ୍ପାମୂଳକ ରାଶି ମିଳୁ, ଆଉ ଦୋଷୀକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରି ଶୀଘ୍ର, ଯେତେ ଶୀଘ୍ର ଉଚିତ ଦଣ୍ଡ ଦିଆଯାଉ, ଆମେ ଏ ଅଞ୍ଚଳବାସୀ ଦାବି କରୁଛୁ।
ଅଘଟଣ ଆଶଙ୍କାରେ ଗାଁରେ ପଇତରା ମାରୁଛି ପୋଲିସ। ତାଲା ପଡ଼ିଛି ଅଭିଯୁକ୍ତ ମୁସ୍ତାକର ଘରେ। ମୁସ୍ତାକ ଗିରଫ ହେବା ପରେ ଗାଁ ଛାଡ଼ି ପଳାଇଛନ୍ତି ପରିବାର।
ସେପଟେ କଟକ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ପୀଡ଼ିତାଙ୍କ ପରିବାରକୁ। ପୋଲିସ କହିଛି, 15 ଦିନ ଭିତରେ ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ଘୋଷଣା କରିଥିଲେ 5 ଲକ୍ଷ ଟଙ୍କା, ତାକୁ ମଧ୍ୟ ଆଜି ପ୍ରଦାନ କରାଯାଇଛି ଏବଂ ତା ସହିତ ମଧ୍ୟ ତାଙ୍କ ପରିବାରର ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖିକି, ଯେହେତୁ ତାଙ୍କର ଘର ନାହିଁ, ବିଭିନ୍ନ ସମସ୍ୟା ରହିଛି ଘରର, ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ସହଯୋଗ ଯୋଗାଇ ଦିଆଯିବ।
ଗୋଟେ ଘର ଦିଆଯାଇଛି, ଯେଉଁଟାକି ସେ ତାଙ୍କର ପ୍ରାୟ ଲକ୍ଷେ ଟୋଟାଲ ଟଙ୍କାର ଆସିଯିବ। 1,20,000ରୁ 1,70,000 ଟଙ୍କା ମଧ୍ୟରେ ସେ ପାଇକରି ନିଜର ଘରଟା ମଧ୍ୟ କରିପାରିବେ ଏବଂ ଅର୍ଥରାଶି ପ୍ରପରଲି ବିନିଯୋଗ କରିବେ। ଆମେମାନେ ସମସ୍ତେ ମର୍ମାହତ ଏଇ ଦୁଃଖଦ ଘଟଣା।
ଆ ଦେହରେ କୌଣସି ଡିଲେ ବି ପ୍ରୋସେସ୍ ନିଆଯାଉ ନାହିଁ। ଯାହା ହେଉଛି ଇନଷ୍ଟାଣ୍ଟଲି ହେଉଛି। ସେଇଟା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକି ଯାଇଛି। ଗୋଟେ ୟୁଡି କେସ୍ ହେଇଛି ମଙ୍ଗଳାବାଗ ପିଏସ୍ରେ। ତାର SCD, supplementary CD with postmortem report ଆସିଲା ପରେ ପ୍ରାୟ ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେବ।
ଏ ଘଟଣା ଯେତିକି ଦୁଃଖଦ ସେତିକି ଦୁର୍ଭାଗ୍ୟଜନକ, ଆଉ ତାଠୁ ଅଧିକ ଆମ ସଭ୍ୟ ସମାଜ ପାଇଁ ଲଜ୍ଜା। ଗୋଟିଏ ପ୍ରଶ୍ନ, ଏମିତି ଆଉ କେତେ ଲଜ୍ଜାର ସାମ୍ନା କରିବା ଆମେ? ଆଉ କେତେ ଦିନ ଏଭଳି ଅଭାବନୀୟ ଘଟଣାକୁ ନେଇ ଧାଁଦୌଡ଼ କରିବ ପୋଲିସ ଆଉ ସରଗରମ ହେବ ରାଜନୀତି?
ଏ ଦୁର୍ଦ୍ଦଶା କରିଥିବା ଅଭିଯୁକ୍ତ ମୁସ୍ତାକକୁ କେବେ ଫାଶୀ ଖୁଣ୍ଟରେ ଝୁଲାଯାଉଛି। ଏହା ସହିତ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଥିବ ଯେ ତା ଭଳି ଦୁର୍ଦ୍ଦଶା ଭଗବାନ ଅନ୍ୟ କୌଣସି ଝିଅକୁ ନ ଦିଅନ୍ତୁ। ସାଲେପୁରରୁ କ୍ୟାମେରା ପର୍ସନ ଆଶି ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଲେପୁର ନାବାଳିକାର ମୃତ୍ୟୁ ପରେ ଆରମ୍ଭ ହୋଇଛି ରାଜନୀତି। ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ସେପଟେ କଂଗ୍ରେସ ବି ଘଟଣା ପାଇଁ ପୋଲିସକୁ ଟାର୍ଗେଟ କରିବା ସହିତ ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ପାଇଁ ଦାବି କରିଛି।
କଟକ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାଙ୍କ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ଆଉ ତାହା ସହିତ ଆରମ୍ଭ ହୋଇଛି ରାଜନୀତି। ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ପୀଡ଼ିତାଙ୍କ ଗାଁରେ ପହଞ୍ଚିଥିଲେ କଂଗ୍ରେସ ପ୍ରତିନିଧି। ସେଠାରେ ସେମାନେ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ପୋଲିସ ଉପରେ ବର୍ଷିଥିଲେ କଂଗ୍ରେସ ନେତ୍ରୀ। ଦୋଷୀଙ୍କୁ ଶୀଘ୍ର ଦଣ୍ଡ ଦେବାକୁ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ଶୁଣାଣି ପାଇଁ ଦାବି କରିଛି କଂଗ୍ରେସ। ସେହିପରି ସାଲେପୁର ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ରାମ ମନ୍ଦିରଠାରେ ବିକ୍ଷୋଭ କରିଥିଲା ଭୁବନେଶ୍ୱର ଜିଲ୍ଲା ବିଜେପି। ରାଜ୍ୟରେ ଶିଶୁ ଦୁଷ୍କର୍ମ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଦଳ। ପୋଲିସ ଭିଆଇପି ଡ୍ୟୁଟିରେ ମୁତୟନ ଥିବାରୁ ଅପରାଧୀଙ୍କ ଉପରେ ନଜର ନାହିଁ, ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି ବିଜେପି। ହେଲେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ।
ଏ ବାବଦରେ ଯେତିକି ପଦକ୍ଷେପ ନିଆଯିବା କଥା, ଫାଷ୍ଟ ଟ୍ରାକ୍ କୋର୍ଟରେ ଆଇନଟା ଯେପରି ଭାବରେ ତୁରନ୍ତ ନ୍ୟାୟ ଦିଆଯିବା କଥା। 2 ମାସ ଭିତରେ ଯଦି ନା ଆମର ସମସ୍ତ କାର୍ଯ୍ୟକ୍ରମ, ନ୍ୟାୟିକ କାର୍ଯ୍ୟକ୍ରମ ଶେଷ ହେଇଯାନ୍ତା ଏବଂ ଦୋଷୀକୁ ଦଣ୍ଡ ଦିଆଯାନ୍ତା। ଆଜି ଆମର ଦାବି ହେଉଛି, ନାବାଳିକାକୁ ଏପରି ଭାବରେ ରେପ୍ ଆଣ୍ଡ ମର୍ଡର କରାଯାଇଛି, ତାକୁ ମୃତ୍ୟୁଦଣ୍ଡ ଦିଆଯାଉ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ଗୃହ ବିଭାଗକୁ କେବଳ ବିରୋଧୀ ଦଳକୁ ଦମନ କରିବା ଏଥିରେ ଓଡ଼ିଶାର ପୋଲିସକୁ ନିୟୋଜିତ କରିଛନ୍ତି, ଯାହାଫଳରେ କି ଅପରାଧୀମାନେ ଓଡ଼ିଶା ପୋଲିସକୁ ଆଉ ଭୟ କରୁନାହାନ୍ତି। ତେଣୁକରି ଏଭଳି ଘଟଣାମାନ ଘଟି ଚାଲିଛି।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ କେବଳ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ତାଙ୍କର ଯେଉଁ ଦୃଢ଼ ଏବଂ କଠୋର ଆଭିମୁଖ୍ୟ ସେଥିରେ କାୟମ ରହିଛନ୍ତି।
ସେପଟେ ଆଜି ବିଧାନସଭା କାର୍ଯ୍ୟ ଆରମ୍ଭରୁ ହିଁ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ନାବାଳିକା ମୃତ୍ୟୁ ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ ଅଭିଯୁକ୍ତକୁ ଦଣ୍ଡ ଦେବାକୁ ସବୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ ଏବଂ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
Child is given the best by team. Unfortunately, she died last night. I'll see that the most stringent action is taken against the accused. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family.
କାମାନ୍ଧ ପାଇଁ ଅକାଳରେ ଝଡ଼ି ପଡ଼ିଲା ଜୀବନ। ହେଲେ ଘଟଣାକୁ ନେଇ ଆଗକୁ ରାଜନୀତି ଆହୁରି ତେଜିବା ସମ୍ଭାବନା ରହିଛି।
ସାଲେପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ରେ କାଳ ବୈଶାଖୀର ତାଣ୍ଡବ। କୁଆପଥର ମାଡ଼ ସାଙ୍ଗକୁ ବର୍ଷା ଓ ପବନ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଆଜି ଅପରାହ୍ନରେ ହୋଇଥିବା କୁଆପଥର ମାଡ଼ ଓ ପବନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମାଟିରେ ଶୋଇପଡ଼ିଛି। ଅନ୍ୟ ଫସଲ ବି ନଷ୍ଟ ହୋଇଛି। ଗତ କିଛି ଦିନ ଧରି କାଳବୈଶାଖୀ ଜାରି ରହିଥିବାରୁ ଏକର ଏକର ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅମଳ ବେଳେ ଫସଲ ଉଜୁଡ଼ି ଯିବାକୁ ନେଇ ଚିନ୍ତାରେ ଚାଷୀ। ମରୁଡ଼ି, ଚକଡ଼ା ପୋକ ଓ କାଳ ବୈଶାଖୀ ପରେ ଏବେ ବରଗଡ଼ ଜିଲ୍ଲାରେ ନକଲି ଧାନ ବିହନ ଓ ତଣ୍ଟି କଟା ରୋଗର ତାଣ୍ଡବ। ଭେଡେନ ବ୍ଲକରେ ନଷ୍ଟ ହୋଇଯାଇଛି 2000 ଏକର ଧାନ। ଚାଷୀ ଋଣ ଯନ୍ତାରେ ପଡ଼ିଥିବା ବେଳେ ନୀରବ ବସିଛି କୃଷି ବିଭାଗ।
ମରୁଡ଼ି, ଚକଡ଼ା ପୋକ ଓ କାଳବୈଶାଖୀ ପରେ ଏବେ ବରଗଡ଼ ଜିଲ୍ଲାରେ ତଣ୍ଟିକଟା ରୋଗର ତାଣ୍ଡବ। ଏହି ରୋଗ ଯୋଗୁଁ ଭେଡେନ ବ୍ଲକର ଅରେଇଗୁଡ଼ି, ରଙ୍ଗଟିକରା, ଅଏଁଲାପାଲି, ପ୍ରଧାନପାଲି, କୁଟେନପାଲିରେ 2000 ଏକର ଧାନ ଚାଷ ନଷ୍ଟ ହୋଇଛି। କେଣ୍ଡା ପୋଲା ହୋଇଯିବା ସହ ଧାନ ଶୁଖିଯିବା ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ବଜ୍ର।
ପାନ୍ କମ୍ପାନୀ ବାଲେ ଆସିଲେ ଗତ ବର୍ଷ ଏଇଟା 815 ଧାନ କର ବୋଇଲେ, ଆମେ ତାକର କଥା ମାନିକିରି ଏଇଟା ସବୁ ପାନ୍ କମ୍ପାନୀ କରିଛୁ, 3 ଏକର ଜମି କରିଛୁ। ଆରୁ ସେଟା ସବୁ ଟଣ୍ଟି କଟା ରୋଗ ଇହାଦେ ସବୁ ଚାପିଗଲାନ। ଆର୍ ପାନ୍ କମ୍ପାନୀ ବାଲାକୁ କହିଲେ ବି ସେମାନେ ନା ଶୁଣବାର୍।
ଗୋଟା ଲାଗିକରି ଆଉ ନା ଚଲେ ନା ଦଉଁ ବି। ଆଉ ସେ ପାନ୍ କମ୍ପାନୀର ଆମର ଯିଏ ବି କହିଲେ ଚାଷ କରବାର୍ ଲାଗି, ତାକେ ଫୋନ୍ କଲୁ ବି 24 ତାରିଖ ବୋଇଲେ ଆଉ ନାଇଁ ହେଲେ। କୃଷି ଅଧିକାରୀ ଫୋନ୍ କଲୁ ଆଜ୍ଞା, କେହି ବି ସେନ୍କେ ଦେଖି ନାଇଁ ହେବାର। ପୁରା ଲାଷ୍ଟ ଆଜ୍ଞା, ମୁଟେ ନା ହୁଏ, ଗୋଟେ ବସ୍ତା ବି ଧାନ ନା ହୁଏ।
ସେପଟେ ଚାଷୀ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଯୋଗାଯାଇଛି ନକଲି ଧାନ ବିହନ। ଚାଷୀମାନେ ପାନ 815 କମ୍ପାନୀରୁ ବିହନ କିଣିଥିଲେ, ହେଲେ ଧୋକା ଦେଲା ବିହନ। କିପରି ବ୍ୟାଙ୍କ ଓ ସୋସାଇଟି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀ।
VAW ଆଉ ଆପଣଙ୍କର AO ଆଉ କିଛି ବୈଜ୍ଞାନିକମାନଙ୍କର ବିଷୟ ମାନେ ଟିମ୍କୁ ପଠେଇବୁ। ଆଉ ତାର ତଦନ୍ତ ହେଲା ପରେ ତାର ଆକଳନ କରାହେବ କେତେ କ'ଣ କ୍ଷୟକ୍ଷତି, ତାପରେ ଆମେ ସରକାରକୁ ରିପୋର୍ଟ କରିବୁ।
ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଆମ କୃଷି ଅଧିକାରୀ ଏବଂ କନସର୍ନ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ତହସିଲଦାର ଆର୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ଆମେ ପଠାଇବୁ ଏବଂ ଯାହା ବି ଆମର ପଦକ୍ଷେପ ନିଆଯିବା କଥା ସରକାରୀ ଭାବରେ, ସେଟା ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। ସିଡ୍ ସାର୍ଟିଫିକେସନ୍ କଥା କହୁଛନ୍ତି, ନିଶ୍ଚିତ ଭାବରେ ତାର ଉପରେ ମଧ୍ୟ କ'ଣ ସେଟା କରାଯାଇପାରେ, କୃଷି ଅଧିକାରୀଙ୍କ ସହିତ କଥା ହେଲା ପରେ, ଆଲୋଚନା କଲା ପରେ ଯିଏ ବି ସେଠି ସମ୍ପୃକ୍ତ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତୁରନ୍ତ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ ନ କଲେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅରେଇଗୁଡ଼ି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ 2018 ଉପରେ ସରଗରମ ଆଲୋଚନା। ଗୃହରେ ଆଲୋଚନା ବେଳେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ଗତ 18 ବର୍ଷ ଧରି ରାଜ୍ୟରେ ବିଜେଡି ସରକାରରେ ଥିବାବେଳେ ଏବେ ବି ରାଜ୍ୟବାସୀ ମୌଳିକ ସୁବିଧା ପାଇପାରୁନାହାନ୍ତି। ବିଶେଷକରି ଲୋକଙ୍କୁ ଏଯାଏଁ ପିଇବା ପାଣି ନ ମିଳିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି ନରସିଂହ। ରାଜ୍ୟ ସରକାର କୃଷକ, ଗରିବ, ମହିଳା ବିରୋଧୀ ବୋଲି ସମାଲୋଚନା କରିଛନ୍ତି ସେ। ବିଜେପି ମଧ୍ୟ ବ୍ୟୟ ମଞ୍ଜୁରୀ ବିଲ୍କୁ ନେଇ ସମାଲୋଚନା କରିଛି। ରାଜନୈତିକ ଫାଇଦାକୁ ଆଖି ଆଗରେ ରଖି ସରକାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କ୍ଷେତ୍ରରେ ସରକାର ଫେଲ୍ ମାରିଥିବା ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଭିଯୋଗ ଆଣିଛନ୍ତି, ଯାହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ଅରୁଣ ସାହୁ କହିଛନ୍ତି, ରାଜ୍ୟ ସରକାର ସାମଗ୍ରିକ ବିକାଶ ଲକ୍ଷ୍ୟରେ ବଜେଟ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଅର୍ଥ କାଟ କରି ରାଜ୍ୟର ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯାହା ସଂଘୀୟ ବ୍ୟବସ୍ଥାର ପକ୍ଷପାତିତା କରିବା ସହିତ ଭାରତକୁ ବିଭାଜନ ମୁହାଁ କରିବା ବୋଲି ସେ କହିଛନ୍ତି।
ଖଟିଖିଆ ମଜଦୁରର ବିରୋଧୀ ଦଳ ଏବଂ ଫାସିବାଦୀ ଆଦର୍ଶରେ ଅନୁପ୍ରାଣିତ କେନ୍ଦ୍ର ସରକାର ଦ୍ୱାରା ଆକୃଷ୍ଟ ହେଉଥିବା ରାଜ୍ୟ ଦଳ କରିଥିବା ବ୍ୟୟ ମଞ୍ଜୁର ବିଲ୍କୁ ସମର୍ଥନ କରାଯାଇ ପାରିବ ନାହିଁ, ସେଇଥିପାଇଁ ଆଜି ଆପତ୍ତି କରାଗଲା।
ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ତାଙ୍କ ବଜେଟରେ କିଛି ପ୍ରୋଭିଜନ ରଖିନାହାନ୍ତି। ପିଇବା ପାଣିର ସମସ୍ୟା, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ବଜେଟରେ ଯେଉଁ ଖର୍ଚ୍ଚ କରିବା କଥା, କେବଳ ବାହାଦୁରୀ ନେବା ପାଇଁ ଆପଣ କେଉଁଠି ସାଇକେଲ ବଣ୍ଟନ, କେଉଁଠି ଛତା କମ୍ବଳ ବଣ୍ଟନ, କେଉଁଠି 5 ଟଙ୍କାରେ ଭାତ ଡାଲମା, ଏଥିରେ କେବଳ ଶସ୍ତା ରାଜନୀତି କରିବା ପାଇଁ ବଜେଟର ଅଧିକାଂଶ ପଇସା କିଭଳି ବିନିଯୋଗ କରୁଛନ୍ତି ତାର ବଜେଟରେ ସେମାନେ ଉପସ୍ଥାପିତ କରିଛନ୍ତି।
ଏହା ଏକ ସାମଗ୍ରିକ ଭାବରେ ସମତୁଲ ବଜେଟ୍। ଏଥିରେ ଭିତ୍ତିଭୂମି ସାଥିରେ ସାମାଜିକ ନିରାପତ୍ତା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବ୍ୟାପକ ଅର୍ଥର ବନ୍ଦୋବସ୍ତ କରାଯାଇଛି।
ଜିଏସଟି ଯୋଗୁଁ ରାଜ୍ୟରେ ବଢ଼ିଛି ରାଜସ୍ୱ ଆଦାୟ। ଆଜି ବିଧାନସଭାର ପ୍ରଶ୍ନୋତ୍ତର କାଳରେ ଏହି ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ରାଜ୍ୟରେ କେନ୍ଦ୍ରୀୟ ଅଂଶଧନ ବାବଦରେ ରାଜ୍ୟ ରାଜସ୍ୱ ବଢ଼ିଥିଲେ ମଧ୍ୟ ଛୋଟ ବ୍ୟବସାୟୀ ଏବଂ ବୁଣାକାର କ୍ଷତିଗ୍ରସ୍ତ ହୋଇଥିବା ନେଇ ଗୃହରେ ଆଲୋଚନା ହୋଇଥିଲା, ଯାହାକୁ ନେଇ ଶାସକ ଓ ବିରୋଧୀ କଂଗ୍ରେସ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। କେନ୍ଦ୍ରକୁ ସମର୍ଥନ କରିବା ଆଳରେ ଜିଏସଟି ଆଇନରେ ସଂଶୋଧନ କରିନଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ ଆଣିଛନ୍ତି।
Before supporting the GST bill in the parliament and before introducing the GST bill in the assembly, did the government examine these aspects or blindly supported the central government, and not only supported the central government, introduced the bill in the state also?
ବୁଣାକାରମାନେ ସେଥିରେ ନିଜର ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଯେଉଁ ITC ବ୍ୟବସ୍ଥା ରହିଛି, ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଜରିଆରେ ଯେଉଁମାନେ ବଡ଼ ବଡ଼ ଫାର୍ମ ସେମାନେ ତାକୁ ସେଥିରୁ ସେମାନେ ରିଟର୍ଣ୍ଣ ପାଇଥାନ୍ତି। କିନ୍ତୁ ଏ ଛୋଟିଆ ଯେଉଁମାନେ ବୁଣାକାରମାନେ, ସେମାନଙ୍କ ସଂକ୍ରାନ୍ତରେ ରାଜ୍ୟ ସରକାର ସେମାନଙ୍କ ପ୍ରତି।
ଉଦ୍ଯାପିତ ହେଲା ସ୍କିଲ୍ଡ ଇନ୍ ଓଡ଼ିଶା 2018। 2 ଦିନ ଧରି ଆୟୋଜିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ 200ରୁ ଅଧିକ ପ୍ରତିଯୋଗୀ ନିଜ ନିଜର ବିଭାଗରେ ଦକ୍ଷତାର ପ୍ରମାଣ ଦର୍ଶାଇଛନ୍ତି। Fashion design, hair dressing, mobile technology ଭଳି 25ରୁ ଅଧିକ ବିଭାଗରେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସ୍କୁଲ, କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଦର୍ଶକଙ୍କ ଭିଡ଼ ଲାଗିବା ସହିତ ପ୍ରତିଯୋଗୀଙ୍କୁ ଉତ୍ସାହିତ ମଧ୍ୟ କରାଯାଇଥିଲା। ଦକ୍ଷତା ବିକାଶ ଦ୍ୱାରା ଆଗକୁ ବହୁ ଶିଳ୍ପ ପ୍ରତିଷ୍ଠାନ ଓଡ଼ିଶା ଆସିବାକୁ ଆଗ୍ରହୀ ହେବେ ବୋଲି ରାଜ୍ୟ ସରକାର ଆଶାବାଦୀ। ଉଦ୍ଯାପନୀ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ବହୁତ ଭଲ ଲାଗିଲା ଏଇଠିକି ଆସିକି, ଆଉ ଅଧିକା କିଛି ଶିଖିବାକୁ ବି ମିଳିଲା। ଆଉ ଆମ ମ୍ୟାମ୍ମାନଙ୍କ ସପୋର୍ଟ, ଜୁରିମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ରହିଛି, ମୋ ସାଙ୍ଗମାନଙ୍କ ସପୋର୍ଟ ରହିଛି, ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ ରହିଛି ଏଇଠିକି ଆସିବା ପାଇଁ।
ବହୁତ fantastic feel ହେଲା, awesome. Every makeup artist is such a beautiful and gorgeous, as you can see in my face, so that's awesome, just awesome. Credit goes to all the makeup artists.
2017 ମସିହାରେ ଆମେ ଗୋଟେ ସ୍କିଲ୍ କ୍ୟାରାଭେନ୍ କରିଥିଲେ ଏବଂ ସ୍କିଲ୍ କ୍ୟାରାଭେନ୍ ପୁରା ଷ୍ଟେଟ୍ରେ ବୁଲିଥିଲା। ଆମେ ପ୍ରତ୍ୟେକ ବ୍ଲକକୁ ଯାଇଥିଲେ, ପ୍ରତ୍ୟେକ ଜିଲ୍ଲାକୁ ଯାଇଥିଲେ ଏବଂ ଲୋକଙ୍କୁ ସ୍କିଲ୍ ବିଷୟରେ ସଚେତନ କରିବା ପାଇଁ ଆମେ ଚେଷ୍ଟା କରିଥିଲେ। ସେଟା ମଧ୍ୟ ବହୁତ ସକ୍ସେସଫୁଲ ହେଇଥିଲା। ଏ ବର୍ଷ ଆମେ ଟିକେ ନୂଆ ଢାଞ୍ଚାରେ ଆମେ କଲେ ସ୍କିଲ୍ସ 2018, ଓଡ଼ିଶା ସ୍କିଲ୍ସ 2018 ଆମେ ଆୟୋଜନ କଲେ। ବହୁତ ହି ଓଭରୱେଲମିଂ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।